ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ନାନାଙ୍କୁ ଦେଖାଉଛି। ଆମ ନାନା ଆସିଛନ୍ତି, ବଡ଼ ନାନା। ଆମ ହାଲତ ପୁରା ଖରାପ, ଥଣ୍ଡା ହେଇଯାଇଛି, ତ ଦେହ ଭଲ ନାହିଁ, ସେଥିପାଇଁ ଏମିତି ପୁରା ଭଲ ହିଁ ଲାଗୁନି, ସେଥିପାଇଁ ଭିଡ଼ିଓ ବି କରୁନଥିଲି। ତ ଆଜି ମଟନ୍ ଆସିଛି ଆଉ ଉପରେ ନାନା କରୁଛନ୍ତି, ମୁଁ ଦେଖାଉଛି ଏଇନେ ଯାଇକି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି।
ଏମିତି।
ନିରୀହ ମୁହଁ କରୁଛି।
ମୋବାଇଲ ବନଉଛୁ ଆଉ।
ନାନା, ହାଇ କରିଦିଅ। ହାଇ କର।
ହାଏ କହିବି। ଦେଖ ଦେଖ, କ୍ୟାମେରା ବନା ଏଇଟା।
ସିଏ ତାକୁ ନେତା।
ଏଇଠି ନା, ଏଇଟା ନା, ହେଇଗଲା।
ସିଏ ବଡ଼ ହେଲେ କରିବନି।
ବଡ଼ ହେଲେ କରିବ। ହଁ, ହେଲା। ମଟନ ଗୁଣ୍ଡ ହେଲା ହବନି, ଛେଳି ମୁଣ୍ଡ ଲୋକ ଅଛି, ଛେଳି ମୁଣ୍ଡ ତାର ଏମିତି ସବୁ ଦରକାର, ଏମିତି ଜାଗାରେ ଖେଳା ବୁଲା।
ବଢ଼ିଆ ହେଇଛି। ଚାରିଆଡ଼େ ଖାଲି ନଡ଼ିଆ ଗଛ।
ଜଙ୍ଗଲ ତ ଭଲ ଦେଖାଯାଉଛି। ଆଉ ଆରମ୍ଭ କର କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ। ତ ସେଇଠି ଦେଖନ୍ତୁ, ଏଇଠି ମନି ପ୍ଲାଣ୍ଟ ଗଛ କୁହନ୍ତି ଲଗେଇଲେ ଘରେ ଭଲ ବୋଲି, କିନ୍ତୁ ଆମର ନଡ଼ିଆ ଗଛ ଯାଇ ପୁରା ଯାଇଛି ହାରି ମନି ପ୍ଲାଣ୍ଟ ଗଛ ପୁରା ନଡ଼ିଆ। ମୁଁ ଯେତେବେଳେ ବି କୁହେ କି ଲଗେଇବି ବୋଲି, ଘରେ ଆଣିକି ଲଗେଇବି, ତ ସମସ୍ତେ କୁହନ୍ତି ଆଉ ବାଇରେ ଏତେ ହେଇଛି, ପୁଣି ଆହୁରି ଘରେ ଲଗା ହେଉଛି। ତ ସେଇଟା ହେଉଛି ଥାନା ଏଇଟା। ତ ଆପଣମାନେ ତ ଦେଖିଥିବେ, ସବୁବେଳେ ମୁଁ ତରକାରୀ କରେ, ତ ସେଇ ପ୍ରୋସେସ୍ରେ ହିଁ କରିଛି। ଆଉ ଏବେ ପାଣି ଦେଇଦେଇଛି। ତ ଏଇଟା ହେଇଗଲା ପରେ, ଏଇଟା କଷି ହେଇଗଲାଣି, ଆଉ ଅଳ୍ପ କଷି ହେଇଗଲା ପରେ ତାପରେ ଏଠି ଆଳୁ ତ କାଟିକି ରଖିଛି, ଆଉ ଏଠି ମଟନରେ ସିଝା ହେଇଯାଇଛି। ତ ଏଇଟା ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ସିଝା ହେଇଯାଇଛି। ତ ଏଇଟା ତ କଷି ହେଇଗଲାଣି, ଆଉ ଟିକେ ଜଷ୍ଟ ହେଇଗଲେ ତାପରେ ଆମେ ପକେଇକି ତାକୁ କଷିବା। ତ ଯେମିତି ମୁଁ କହୁଥିଲି କି ଥଣ୍ଡା ବହୁତ ଜୋରେ ହେଇଯାଇଛି, ତାପରେ ଝାଳ ବି ପୁରା, ଲାଇନ୍ ବି କଟିଯାଇଛି। ଆଉ ଝିଅ ଏଠି ଶୋଇଛି, ଏଠି ଶୋଇଛି ସିଏ, କେତେ ବଙ୍କା ତେଢ଼ା ହେଇକି ସେ ଶୋଇଛି। ତ ଶୋଇଛି ସେ। ଆଉ ଥଣ୍ଡା ସବୁ ସମସ୍ତେ ହେଇଯାଇଛି, ବୋଉଙ୍କୁ ବି ହେଇଯାଇଛି, ଆଉ ମୋତେ ହେଇଯାଇଛି, ଝିଅକୁ ବି ହେଇଯାଇଛି। ତ ମେଡ଼ିସିନ ଆଣିକି ଖାଉଛୁ, ଥଣ୍ଡା ମେଡ଼ିସିନ। ତ ସେଇଥିପାଇଁ ମୁଁ ଆଉ କିଛି କରିନଥିଲି। ଆଉ କାଲି ରାତିରେ ମେଡ଼ିସିନ ଖାଇଦେଇଛି, ଆଉ ଆଜି ଖାଇବେନି ଖାଇସାରିଲା ପରେ। ତ ମୁଁ ମଟନ୍ କରୁଛି, ଆଉ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଇଟା ହେଉଛି ମଟନ୍ ମୁଣ୍ଡଟା ଆଣିଥିଲେ, ତ ସେଇଟା ହିଁ ହେଉଛି ଭଲ ବି ଲାଗେ। ଆମର ଆଗରୁ, ଏବେ ବହୁତ ଦିନ ହେଲା ଆସିନଥିଲା, କିନ୍ତୁ ଏବେ ଆଜି ହିଁ ଆସିଲା, ବହୁତ ଦିନ ପରେ ଆସିଲା ବୋଧେ। ମୁଁ ଭାବିବାରେ 2 ବର୍ଷ ପରେ ବୋଧେ ଆସିଛି, 2 ବର୍ଷ ପରେ ଆସିଛି। ମୁଁ ଖାଇନଥିଲି ଏ ଭିତରେ ଆଉ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଇଏ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ ମୋ ବ୍ଲଗ୍। ତ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ହିଁ ଭଲ ପାଉଥାନ୍ତୁ ମୋ ଚ୍ୟାନେଲକୁ, ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ମୁଁ ବି ତରକାରୀ ବସେଇଛି, ତ ଦେଖିବା କ'ଣ ହେଲା। ତ କଷେଇକି ଆସିଥିଲି। ତ ଏଇଟା ପୁରା କଷି ହେଇଯାଇଛି, ତ ଥଣ୍ଡା ହେଇଯାଇଛି, ଭଏସ୍ ପୁରା ବେକାର ହେଇଯାଇଛି। ଦେଖିବା। ତ ଆମେ ଏଠି ଆଳୁ ପକେଇଦେଲି। ଆଳୁ ମୁଁ ଭାଜି ନଥିଲି, କଞ୍ଚା ଆଳୁ ପକେଇଛି ଖାଲି କାଟିକି। ତ ଆଳୁ ପକେଇଦେଲି।
ଏଇଟା ଟିକେ କଷିଦେବି, ତାପରେ ମଟନ୍ ପକେଇକି କରିବି। ତ ଭଲ ହିଁ ଲାଗିବ ଏଇଟା, ବହୁତ ଭଲ ବି ଲାଗେ। ଯେମିତି ମୁଁ କହିଲି, ତ ବହୁତ ହି ଭଲ ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ ନିହାତି ଥରେ, ବଢ଼ିଆ ଲାଗିବ ଟେଷ୍ଟ। ତ ପୁରା ମଟନ୍ ହିଁ, ମଟନ୍ଟା ମଟନ୍ ଭଳିଆ ହିଁ ଟେଷ୍ଟ ହେବ, ଥୋଡ଼ି ନା ଚିକେନ୍ ଟେଷ୍ଟ ହେବ। ତ ଆମେ ଏଠି ମଟନ୍ ପକେଇଦେଲି ଆଉ ତାକୁ ମୁଁ କଷି ସାରିକି ତାପରେ ପାଣି ଦେବି ତାକୁ। ଆଳୁଟା ସିଝିନି ନା ପୁରା, ତ ୟା ସହିତ ସେ ସିଝିଯିବ ପୁରା। ତ ଏଠି ଗରମ ମସଲା ପକାଇଗଲା, ଏବେ ମଟନ୍ ରେଡ଼ି।
ହେଇଗଲା, ଏଥର ଖାଇବା ଆଉ। ଚୁଲି।
ଚୁଲି ସିଧା ଥିଲା, ସିଏ ବଙ୍କା ହେଇଯାଇଛି ପୁରା।
ଏତେ ବଡ଼ ରାନ୍ଧୁଣିଆ ତ।
ଏମିତି ଥିଲା, ସେ ଗଲାଣି କୁଆଡ଼େ? ଏଇଟା ଭାଙ୍ଗିଗଲା ନା କଣ?
ଏଇଟା ବଡ଼ ରାନ୍ଧୁଣିଆ ନାହିଁ, ଭାଙ୍ଗିଦେଲେ ତ ରହିଥାନ୍ତା।
ନା, ଆଗରୁ ଭାଙ୍ଗି ଯାଇଛି ବୋଧେ।
କଞ୍ଚାଳିଆ କଞ୍ଚାଳିଆ ବାଛିକି ଖାଇବୁ।
ତାକୁ ହଁ, ସେ ମୁଣ୍ଡ ଗୋଟେ କଣ୍ଟା ନା, ଆପଣ ସେ ଝୋଳଟା ଭଲ ଲାଗେ।
ଆଜି ସବୁ ଝୋଳରେ ମିଶେଇ ନା। ସେ ଯୋଉ ଇଏ ଥିଲା।
ଆମ ଥଣ୍ଡା ଫଣ୍ଡା ଧରିଲା ମାନେ ଗୋଟେ ଜଣେ ଥର ମୁଣ୍ଡ ଖାଇଦିଅ, ତମ ଲୋକ ଥଣ୍ଡା ପୁରା କମିଯିବ। ପାଗିଲି ପାଇଁ କ'ଣ ରଖୁଛ? ଝୋଳଟା ବାହାରିଲେ ଭଲ।
ଭଲ ଲାଗୁଛି ଟି?
ସାଙ୍ଗେ ସାଙ୍ଗେ।
କଞ୍ଚା ପାଣି ଲାଗିଲା ଯଦି କହିବ ନା ଆଳୁ ବୋକା।
ନା, ଏଇଟା ଭଲ ଲାଗୁଛି ତ।
ହଁ, ହଉ, ଖାଇବୁ।